ଆଜି ଆମେ ପୁଣି ମାଧ୍ୟମିକ ବ୍ୟାକରଣ ପଢ଼ିବା। ସେହି ପଦବିନ୍ୟାସ ଆମେ ଯେଉଁ 9ଟି ସୂତ୍ର ପର୍ଯ୍ୟନ୍ତ ପଢ଼ିଥିଲେ, ଯେଉଁଟା ପଦାନ୍ୱୟୀ ଅନ୍ୱୟ କଥା କୁହାଯାଇଥିଲା, ସେଇଥିରେ ଯେଉଁ ପଦାନ୍ୱୟୀ ଅବ୍ୟୟ ତାହା ଆମେ ପଦ୍ୟରେ ମଧ୍ୟ ତାର ଲକ୍ଷ୍ୟ କରିଥାଉ। ଯଥା ତୁ ବ୍ରହ୍ମା ବିଷ୍ଣୁ ରୁଦ୍ର ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ଏଠି ଦେଖ, ଯେଉଁ ବିନୁ ଲେଖା ହେଇଛି, ବିନୁ ମାନେ ହେଲା ବିନା। ତ ତୋ ବିନା, ତୋ ବିନା ମାନେ ତୋ ବିନା, ତୋ ଏଠି ଷଷ୍ଠୀ ବିଭକ୍ତିକୁ ସୂଚିତ କରୁଛି। ତ ଏହା ଥିଲା ଆମର ଯେଉଁ ନବମ ସୂତ୍ର ଥିଲା ଯେ ପଦାନ୍ୱୟୀ ଅବ୍ୟୟ ସମ୍ବନ୍ଧିତ ପଦର ପରେ ବ୍ୟବହୃତ ହୁଏ। ଏବେ ଆମେ ଦେଖିବା ଯେଉଁ 10 ନମ୍ବର ସୂତ୍ରକୁ ଦେଖିବା। ସେଇଥିରେ ଲେଖା ହେଇଛି ଯେ ବାପା ଜେଜେଙ୍କର ଓ ଜେଜେ ମାଙ୍କର ଯତ୍ନ ନିଅନ୍ତି। ବାପା ଜେଜେଙ୍କର ଓ ଜେଜେ ମାଙ୍କର ଯତ୍ନ ନିଅନ୍ତି। ତ ବାକ୍ୟରେ ବିଭିନ୍ନ ବ୍ୟକ୍ତିଙ୍କର ସମ୍ବନ୍ଧ ବୁଝାଇଲେ, ବିଭିନ୍ନ ବ୍ୟକ୍ତିଙ୍କର ସମ୍ବନ୍ଧ ବୁଝାଇଲେ ପ୍ରତ୍ୟେକ ସମ୍ବନ୍ଧ ପଦ ବିଭକ୍ତିଯୁକ୍ତ ହୁଏ। ସମ୍ବନ୍ଧ ପଦ ଆମେ ଜାଣିଛୁ, ସେ ଷଷ୍ଠୀ ବିଭକ୍ତିର ରୂପ ନିଏ, ଷଷ୍ଠୀ ବିଭକ୍ତିରେ ପ୍ରୟୋଗ ହୁଏ। ତ ଏଇଠି ଯେଉଁ ଉଦାହରଣ ଦିଆହେଇଛି ଯେ ବାପା ଜେଜେଙ୍କର ବି ଯତ୍ନ ନେଉଛନ୍ତି ଏବଂ ଜେଜେ ମାଙ୍କର ମଧ୍ୟ ଯତ୍ନ ନେଉଛନ୍ତି। ତ ଉଭୟ ସ୍ଥାନରେ, ଜେଜେଙ୍କ ସ୍ଥାନରେ ମଧ୍ୟ ବିଭକ୍ତି ପ୍ରୟୋଗ ହେଇଛି ଏବଂ ଜେଜେ ମା ଏଇ ଜାଗାରେ ମଧ୍ୟ, ଉଭୟ ସ୍ଥାନରେ ଏଠି ବିଭକ୍ତି ପ୍ରୟୋଗ ହେଉଛି। ତ ଏଠି କୁହାହେଇଛି, ସେଥିପାଇଁ ଏଇ ସୂତ୍ରରେ କୁହାହେଇଛି ଯେ ବାକ୍ୟରେ ବିଭିନ୍ନ ବ୍ୟକ୍ତିଙ୍କର ସମ୍ବନ୍ଧ ବୁଝାଇବାକୁ ହେଲେ ଯେତୋଟି ପଦ ସହିତ ଆମେ ସମ୍ବନ୍ଧ ବୁଝେଇବା, ପ୍ରତ୍ୟେକ ସ୍ଥାନରେ ବିଭକ୍ତି ଯୁକ୍ତ ହେବ। ତାପରେ ଆମେ 11 ନମ୍ବର ସୂତ୍ରକୁ ଯିବା। 11 ନମ୍ବର ସୂତ୍ରରେ ଲେଖା ହେଇଛି, ଗୋଟେ ଉଦାହରଣ ନିଆଯାଇଛି ଯେ ଚନ୍ଦ୍ରମୋହନ କଟକ ଗଲା ନାହିଁ, ଚନ୍ଦ୍ରମୋହନ କଟକ ଗଲା ନାହିଁ। ଏବଂ ଘରେ ଉଦାହରଣ ନିଆଯାଇଛି, କାଲି ତମେ ଘରେ ନଥିଲ। ଦୁଇଟି ଯେଉଁ ଉଦାହରଣ ନିଆଯାଇଛି, ଏଇଟା ନାସ୍ତି ସୂଚକ ବାକ୍ୟକୁ ସୂଚନା କରାଉଛି, ସୂଚିତ କରାଉଛି। ତ ଚନ୍ଦ୍ରମୋହନ କଟକ ଗଲା ନାହିଁ, ଏଇଠି ଦେଖିବା ନାହିଁ ପଦ ଏଇ ଜାଗାରେ ଅଛି ଏବଂ ଏଇଠି ଅଛି କାଲି ତମେ ଘରେ ନଥିଲ। ଉଭୟ ସ୍ଥାନରେ ନାସ୍ତି ସୂଚକ ପଦ ରହିଛି। ତ ଆମେ ଲକ୍ଷ୍ୟ କରିବା, ଏଇଠି ଯେଉଁ ବାକ୍ୟର କ୍ରିୟା ଗଲା, ଇଏ ହେଉଛି କ'ଣ? ବାକ୍ୟର କ୍ରିୟା। ତ କ୍ରିୟା ପରେ ରହିଛି ନାହିଁ। କିନ୍ତୁ ତଳ ବାକ୍ୟରେ ଆମେ ଦେଖିବା, ଯେଉଁ ଏଠି ଥିଲ, ଏଇଟା କ୍ରିୟା ଅଛି, କିନ୍ତୁ ଏହି କ୍ରିୟାର ପୂର୍ବରୁ ରହିଛି କିଏ? ନ। ତ ଆମେ ଏଥିରୁ କ'ଣ ଜାଣିଲେ ନା ନାହିଁ ପଦଟି ଆମର କ୍ରିୟାର ପରେ ରହୁଛି, କିନ୍ତୁ ନ କ୍ରିୟାର ପୂର୍ବରୁ ରହୁଛି। ହେଲା? ତ ଆମେ ଏଠି ତାର ସୂତ୍ରକୁ ମନେ ରଖିବା। ଏବେ ଯିବା ଯୋଉଟା 12 ନମ୍ବରରେ ଲେଖା ହେଇଛି ଯେ ରାଘବ ସୁଦାମକୁ ବେତରେ ପିଟିଲେ, ରାଘବ ବେତରେ ସୁଦାମକୁ ପିଟିଲେ। ଏକା ପ୍ରକାର ବାକ୍ୟ, କିନ୍ତୁ ଟିକେ ଟିକେ ପରିବର୍ତ୍ତନ କରିକି ଲେଖା ହେଇଛି। ଲକ୍ଷ୍ୟ କରିବ, ରାଘବ ସୁଦାମକୁ ବେତରେ ପିଟିଲେ, ରାଘବ ବେତରେ ସୁଦାମକୁ ପିଟିଲେ। ବାପା ଗୋପାଳକୁ ବହିଟିଏ ଦେଲେ, ବାପା ବହିଟିଏ ଗୋପାଳକୁ ଦେଲେ। ନରେଶ ବ୍ୟବସାୟରୁ ବହୁତ ରୋଜଗାର କରୁଛି, ନରେଶ ବହୁତ ରୋଜଗାର ବ୍ୟବସାୟରୁ କରୁଛି। ମିତା ଶିକ୍ଷକଙ୍କୁ ଘରେ ଦେଖା କଲା, ମିତା ଘରେ ଶିକ୍ଷକଙ୍କୁ ଦେଖା କଲା। ଏଇ ଯେ ଗୋଟିଏ ପ୍ରକାର ବାକ୍ୟକୁ ଦୁଇ ଦୁଇ ଥର ଲେଖା ହେଇଛି। ଏବଂ ଏଇଥିରେ ଆମେ ଦେଖିବା, ଗୋଟିଏ ଉଦାହରଣ କେବଳ ଆମେ ଏଠି ଲେଖିବା ଏବଂ ତାକୁ ଦେଖିବା। ରାଘବ ସୁଦାମକୁ ବେତରେ ପିଟିଲେ ଏବଂ ଆଉ ଏକ ପ୍ରକାର ଲେଖା ହେଇଛି, ରାଘବ, ଏଇ ବେତରେକୁ ଆଗକୁ ନିଆଯାଇଛି, ବେତରେ ସୁଦାମକୁ ପିଟିଲେ। ସେଇ ଏକା ପ୍ରକାର ବାକ୍ୟ, ଅର୍ଥ ମଧ୍ୟ ଏକା ଭାବରେ ସୂଚିତ କରୁଛି। ତ ଏଇଠି ଆମର ସୂତ୍ର କ'ଣ କହୁଛି ନା ବାକ୍ୟରେ କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ, ଏ ଯେଉଁ କାରକ ମାନେ କାରକ ପଦ ଗୁଡ଼ିକ କର୍ମର ପରେ ମଧ୍ୟ ରହିପାରିବେ ଏବଂ କର୍ମପଦର ପୂର୍ବରୁ ମଧ୍ୟ ବ୍ୟବହାର ହୋଇପାରିବେ। ତ ଏଠି କର୍ମପଦ କିଏ? ସୁଦାମ। କର୍ତ୍ତା ଏଠି ସୁଦାମ, ଏଟା କର୍ମ ହେଲା, ଇଏ କର୍ତ୍ତା ହେଲା। ତ ରାଘବ ସୁଦାମକୁ କୋଉଥିରେ ପିଟୁଛି ନା ବେତରେ। ବେତରେ ମାନେ ରେ ଦ୍ୱାରା ଦେଇ ଇଏ ତୃତୀୟ ବିଭକ୍ତି ସୂଚିତ କରେ। ତେଣୁ ଇଏ ହେଉଛି କରଣ କାରକ, ଇଏ କରଣ କାରକ। ତ ଏଇଠି କିନ୍ତୁ ଦେଖ, କର୍ମ ପରେ କରଣ ଆସିଲା, କିନ୍ତୁ ତଳ ବାକ୍ୟରେ ଆମେ ଦେଖିବା କର୍ମର ପୂର୍ବରୁ କରଣ ଆସିଛି। ତ ଏଥିରୁ ଆମେ କ'ଣ ଲକ୍ଷ୍ୟ କଲେ ନା କର୍ମ ଏବଂ କରଣ।
ହେଇକି ମଧ୍ୟ ରହିପାରିବେ, କିଛି ଅସୁବିଧା ନାହିଁ। ତଳ ବାକ୍ୟରେ ମଧ୍ୟ ଠିକ୍ ସେହିପରି ବାପା ଗୋପାଳକୁ ବହିଟିଏ ଦେଲେ, ଗୋପାଳକୁ ଦେଲେ, ଦାନ ଅର୍ଥରେ ସମ୍ପ୍ରଦାନ କାରକ ଯୋଉଟା ଚତୁର୍ଥୀ ବିଭକ୍ତି ହୁଏ କୁଙ୍କୁ ମାନଙ୍କୁ ନିମିତ୍ତ ଅର୍ଥରେ। ତେଣୁ ବାପା ଗୋପାଳକୁ ବହିଟିଏ ଦେଲେ ଏବଂ ବାପା ବହିଟିଏ ଗୋପାଳକୁ ଦେଲେ, ଚତୁର୍ଥୀ ବିଭକ୍ତିର ପ୍ରୟୋଗ। ଚତୁର୍ଥୀ ଏଠି ଆଗେ ରହିଲା, ସେଠି ପରେ ରହିଲା। ନରେଶ ବ୍ୟବସାୟରୁ ବହୁତ ରୋଜଗାର କରୁଛି। ବ୍ୟବସାୟରୁ, ରୁ ଠାରୁ, ମାନଙ୍କ ଠାରୁ ଅପାଦାନ କାରକ। ତ ଏଠି ଅପାଦାନ କାରକ କ'ଣ ନା ଇଏ ବ୍ୟବସାୟରୁ ବହୁତ ରୋଜଗାର କରୁଛି, ରୋଜଗାର କର୍ମ ଆଗରୁ ରହିଲା, କ'ଣ ଅପାଦାନ କାରକ ରହିଲା, ପଞ୍ଚମୀ ବିଭକ୍ତି ରହିଲା, ପଛ ବାକ୍ୟରେ ସେ ପରେ ରହିଲା। ମିତା ଶିକ୍ଷକଙ୍କୁ ଘରେ ଦେଖାଗଲା। ଘରେ, ରେ ଠାରେ, ମାନଙ୍କ ଠାରେ ସପ୍ତମୀ ବିଭକ୍ତି ଅଧିକରଣ କାରକ। ତ ଅଧିକରଣ କାରକ ଏଠି ଶିକ୍ଷକଙ୍କୁ, କୁଙ୍କୁ ମାନଙ୍କୁ ଏ କର୍ମ ହେଲା, କର୍ମ ପରେ ଘରେ ବା ତାର ଅଧିକରଣ କାରକ ପଦ ପରେ ରହିଲା ଏବଂ ପର ବାକ୍ୟରେ ମିତା ଘରେ ଶିକ୍ଷକଙ୍କୁ ଦେଖାଗଲା, ଘରେ ଏଠି ଆଗରେ ରହିଲା। ତ ଏତିକି ଥିଲା ଆମର ଯେଉଁ ପଦବିନ୍ୟାସର 12ଟି ସୂତ୍ର ରହିଛି। ପିଲାମାନେ, ଆମେ ଦେଖିବା ଏ ଯେଉଁ ପଦବିନ୍ୟାସ, ଏଇଟା ଆମେ ସାଧାରଣ ଭାବରେ ଆମେ ଗଦ୍ୟ ସାହିତ୍ୟରେ ଏସବୁ ଆମେ ଲକ୍ଷ୍ୟ କରୁ, କିନ୍ତୁ ଯେତେବେଳେ ପଦ୍ୟଟି ଆମେ ବୋଲିଥାଉ, ପଦ୍ୟ ସାହିତ୍ୟରେ ଏସବୁର ନିୟମ ସେତେ ପରିମାଣରେ ପରିଲକ୍ଷିତ ହୋଇନଥାଏ, କାରଣ ସେଥିରେ ଶବ୍ଦକୁ ଶବ୍ଦ ଖଞ୍ଜିକି ନିଜର ମନର ଭାବକୁ ପ୍ରକାଶ କରାଯାଏ। ତେଣୁ ବର୍ତ୍ତମାନ ଆମେ ୟାର ଦେଖିବା କ'ଣ ପ୍ରଶ୍ନାବଳୀକୁ ଆମେ ଯିବା। ପ୍ରଶ୍ନାବଳୀର ପ୍ରଥମ ପ୍ରଶ୍ନ ଦେଇଛି ନା ସମ୍ବୋଧନ ପଦ ବାକ୍ୟରେ କେଉଁଠି ବସେ, ଉଦାହରଣ ସହ ବୁଝାଅ। ଏଇଟା ଆମେ ପଢ଼ିଛୁ, ସମ୍ବୋଧନ ପଦ କେଉଁଠି ରହୁଛି ନା ବାକ୍ୟର ଆରମ୍ଭରେ ବି ରହୁଛି ଏବଂ ଶେଷରେ ମଧ୍ୟ ରହୁଛି, ହେଲା। ବାକ୍ୟରେ ନାହିଁ ଓ ନ କେଉଁଠାରେ ରହିବା ଉଚିତ? ଏବେ ଆମେ ଜଷ୍ଟ ପଢ଼ିଲେ ଯେ ବାକ୍ୟରେ ନାହିଁ ଇଏ କେଉଁଠି ରହୁଛି ନା କ୍ରିୟାପଦର ପରେ ରହୁଛି ଏବଂ ନ କେଉଁଠାରେ ରହୁଛି ନା କ୍ରିୟାର ପୂର୍ବରୁ ରହୁଛି। ବାକ୍ୟରେ ସମାପିକା କ୍ରିୟା କେଉଁଠାରେ ବସାଯାଏ, ଉଦାହରଣ ସହ ଲେଖ। ସମାପିକା କ୍ରିୟା କଥା ତୁମେ ଜାଣିଛ, ଆଗରୁ ପଢ଼ା ହେଇଛି। ସମାପିକା କ୍ରିୟା ମାନେ କ'ଣ ନା ଯେଉଁ କ୍ରିୟା ବାକ୍ୟକୁ ଶେଷ କରେ, ବାକ୍ୟ ଶେଷରେ ଯେଉଁ କ୍ରିୟାଟି ରହୁଛି, କାମକୁ ସମାପ୍ତି ଯେ କରେ, ସେ ହୁଏ ସମାପିକା କ୍ରିୟା। ତ ସମାପିକା କ୍ରିୟା କେଉଁଠାରେ ବସେ ନା ବାକ୍ୟର ଶେଷରେ ରହିଥାଏ। ଉଦାହରଣ, ମୁଁ ଭାତ ଖାଉଅଛି, ହେଲା, ବା ମୁଁ ଭାତ ଖାଇ ବିଦ୍ୟାଳୟକୁ ଯାଉଛି, ଯାଉଛି ହେଲା ସମାପିକା କ୍ରିୟା। ସମ୍ବନ୍ଧ ପଦ ବାକ୍ୟର କେଉଁଠି ରଖାଯାଏ? ସମ୍ବନ୍ଧ ପଦ କେଉଁଠି ରହେ ନା ସମ୍ବନ୍ଧିତ ପଦ ପୂର୍ବରୁ ରହେ, ଯେମିତି ଜମିଦାରଙ୍କ ପୁଅ ସୁରେନ୍ଦ୍ର। ଗୁରୁତ୍ୱ ଥିବା ପଦ, ଯେଉଁ 5 ନମ୍ବରକୁ ଯିବା, ଗୁରୁତ୍ୱ ଥିବା ପଦ ବା ବାକ୍ୟାଂଶ ବାକ୍ୟର କେଉଁଠାରେ ରଖାଯାଏ, ସଦୃଷ୍ଟାନ୍ତ ଲେଖ। ବାକ୍ୟ ଶେଷରେ ରହେ, ଯେଉଁଥିରେ ଗୁରୁତ୍ୱ ଆରୋପ କରାଯାଏ ତାହା ବାକ୍ୟ ଶେଷରେ ରହେ, କିନ୍ତୁ ତାହା ଯଦି ବାକ୍ୟାଂଶ ହେଇଥିବ ତାହେଲେ ସେ କେଉଁଠି ରହିବ? ବାକ୍ୟର ଆରମ୍ଭରେ ରହିବ। ବିଶେଷଣ ପଦ ବାକ୍ୟର କେଉଁଠାରେ ବସିବା ଆବଶ୍ୟକ, ଉଦାହରଣ ସହ ଲେଖ। ବିଶେଷଣ ପଦ ବାକ୍ୟର କେଉଁ ଜାଗାରେ ରହିବା କଥା ନା ବିଶେଷ୍ୟ ପଦର ପୂର୍ବରୁ ରହିବା କଥା। ଯେମିତି ତୁମ ବହିରେ ଏକ୍ଜାମ୍ପଲ ଦିଆହେଇଛି, ଅନ୍ୟ ଉଦାହରଣ ମଧ୍ୟ ଆମେ ନେଇପାରିବା ଯେ ଶୀତଳ ପବନ ସମସ୍ତଙ୍କୁ ଭଲ ଲାଗେ, ଶୀତଳ ପବନ, ମଧୁର ଜଳ, ହେଲା। ତ ବିଶେଷ୍ୟ ପଦ ପୂର୍ବରୁ ବିଶେଷଣ ରହୁଛି। ପଦାନ୍ୱୟୀ ଅବ୍ୟୟ କେଉଁଠାରେ ବ୍ୟବହୃତ ହୁଏ? ପଦାନ୍ୱୟୀ ଅବ୍ୟୟ ଏ କେଉଁଠି ହୁଏ ନା ସମ୍ବନ୍ଧିତ ପଦର ପରେ ବ୍ୟବହୃତ ହୋଇଥାଏ, ଯେମିତି ତୋ ବିନୁ ଅନ୍ୟ ଗତି ନାହିଁ। ତାପରେ ସମ୍ବନ୍ଧ ପଦ କେତେବେଳେ ବିଭକ୍ତିଯୁକ୍ତ ହୁଏ? ଏଇଟା ମଧ୍ୟ ଆଜି ଆମେ ପଢ଼ିଲେ। ସମ୍ବନ୍ଧ ପଦ କେତେବେଳେ ବିଭକ୍ତିଯୁକ୍ତ ହୁଏ? ଯେତେବେଳେ ବାକ୍ୟର ବିଭିନ୍ନ ବ୍ୟକ୍ତିଙ୍କର ସମ୍ବନ୍ଧ ବୁଝିବାକୁ ହେଲେ ପ୍ରତ୍ୟେକ ସମ୍ବନ୍ଧ ବିଭକ୍ତିଯୁକ୍ତ ହୋଇଥାଏ। ବାକ୍ୟରେ ବିଭିନ୍ନ ବ୍ୟକ୍ତିଙ୍କର ସମ୍ବନ୍ଧ ବୁଝେଇବାକୁ ହେଲେ, ଯେତିକି ସମ୍ବନ୍ଧ ବୁଝେଇବାକୁ ହେଲେ ପ୍ରତ୍ୟେକ ସମ୍ବନ୍ଧ ପଦ ସେତେବେଳେ ବିଭକ୍ତିଯୁକ୍ତ ହୁଏ। ଆଉ ଜାଣିଛ, ସମ୍ବନ୍ଧ ପଦ ମାତ୍ରକେ ଷଷ୍ଠୀ ବିଭକ୍ତି, ସମ୍ବନ୍ଧ ପଦରେ ଷଷ୍ଠୀ ବିଭକ୍ତି ପ୍ରୟୋଗ ହୋଇଥାଏ। ତ ଏଇ ଥିଲା ଆମର କ'ଣ ନା ଇଏ ହେଲା ପଦବିନ୍ୟାସ। ଆଜି ପଦବିନ୍ୟାସ ଶେଷ ହେଇଛି। ଆଉ ଆଗକୁ ଆମେ ତାର ବାକ୍ୟର ପ୍ରକାର ଭେଦ ପଢ଼ିବା। ବାକ୍ୟର ପ୍ରକାର ଭେଦ ନିଶ୍ଚିତ ଭାବରେ ଅନ୍ୟ କ୍ଲାସରେ ଆମକୁ ପଢ଼ିବାକୁ ପଡ଼ିବ, କାରଣ ତାହା ମଧ୍ୟ ଛୋଟ ଚାପ୍ଟର ନୁହେଁ, ବଡ଼ ଚାପ୍ଟର। ତେଣୁ ଆଜି ପାଇଁ।